ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଅଫିସରୁ ଆସିଯାଇଛି। ମାନେ ଏବେ ଟାଇମ୍ ହେଇଗଲାଣି କେତେଟା? I think 7ଟା ହେବ, 7ଟା ହେଇଗଲାଣି। ସିଏ ଆଉ ଅଫିସରୁ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ସିଏ ଏବେ ଆସିବେ 7ଟାରେ, ତାଙ୍କ ଅଫିସ୍ ଛୁଟି ହୁଏ। ମୋର 5:30ରେ 6ଟା ଭିତରେ ଛୁଟି ହେଇଯାଏ। ତ ମୁଁ ଅଫିସରୁ ଆସିଯାଇଛି। ତାପରେ ଏବେ ଚାହା ବସେଇ ଦେଇଛି, ତାପରେ ମୁଢ଼ି ଭାଜିଲି। ସେ ଆସିନାହାନ୍ତି, ସେ ଆସିଲେ ସାଙ୍ଗରେ ମିଶିକି ଖାଇବୁ। କେତେ ଦିନ ହେଲାଣି ତ ମୋ ଭିଡ଼ିଓ ବିଲକୁଲ ବି ଭ୍ୟୁ ଯାଉନି। ଆକ୍ଚୁଆଲି ମୋତେ ଲାଗୁଛି ସମ୍ବଲପୁରୀରେ ଭିଡ଼ିଓ ବନାଉଛି ଯେ ଭ୍ୟୁ ଯାଉନଥିବ। ମୁଁ ଭାବିଲି ଓଡ଼ିଆରେ ଟିକେ ବନେଇ ଦେଖେ। ଆଜିଠୁ ମୁଁ ଓଡ଼ିଆରେ ମାନେ ବନେଇବି, ପୁରା ମାନେ ପ୍ରପର୍ ଓଡ଼ିଆ ଲାଙ୍ଗୁଏଜରେ। ସମ୍ବଲପୁରୀ ଆଉ ଓଡ଼ିଆ ମିକ୍ସ ହେଇଯାଉଥିଲା, ତ ସେଇଟା ମ୍ୟାଟର୍ ନୁହଁ। କ'ଣ ପାଇଁ ଭ୍ୟୁ ଯାଉନି ମୁଁ ଜାଣିନି। ମୁଁ ଏବେ ଭଲ ଲାଗୁନଥିବ ଲୋକଙ୍କୁ ମୋ ଭିଡ଼ିଓ କି ଆପଣମାନଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ମୋ ଭିଡ଼ିଓ ଦେଖୁନଥିବେ, ସେଇଟା ତ କହିହେବନି। ଆଉ ସିଏ କମେଣ୍ଟ କରିକି ଜଣେଇବେ କି କାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ କାହାକୁ ମୋ ଭିଡ଼ିଓ ଭଲ ଲାଗୁନି, ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି, ମୋତେ ଟେନସନ୍ ବି ଲାଗୁଛି ଟିକେ ଟିକେ, ଭ୍ୟୁ ଯାଉନି ଆଉ ମୁଁ ଭଲସେ ଟିକେ ଟାଇମ୍ ବି ଦେଇପାରୁନି। ଏପଟେ ଅଫିସ୍ ଇଏ ହେଇଗଲା ବେଳକୁ ଡେଲି ଡେଲି ଭିଡ଼ିଓ ଦେଇପାରୁନି, ଦିନେ ଛଡ଼ା ଦିନେ ଦେଉଛି। ଫିର୍ ବି ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ, ଆଉ ମାନେ ସପୋର୍ଟ କରନ୍ତୁ ଟିକେ। ଆଉ ଆପଣମାନେ ଯିଏ ବି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯିଏ ବି ଅଛନ୍ତି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ମାନେ ଛାଡ଼ିବି, ଆପଣମାନେ ପ୍ରଥମେ କରି ଦେଖିପାରିବେ। ଆଉ କ'ଣ କହିବି ଏବେ? ସେ ତ ଆସିନାହାନ୍ତି, ସେ ଆସିଲା ପରେ ଚା ଛୁଆ ପିଇକି ରୋଷେଇ କରିବି। ଆଉ ମୁଁ ଦେଖୁଛି କ'ଣ କ'ଣ କରୁଛି। କପଡ଼ା କାଚିଥିଲି ବହୁତ, ମାନେ କାଲି କଚା ହେଇଥିଲା। ବେଡ଼ସିଟ୍ ଗୁଡ଼ାକ ସଫା କରିଥିଲି, ସେଗୁଡ଼ାକ ଚଉତିକି ରଖିଦେଇଛି। ତାପରେ ଡ୍ରେସ୍ ଗୁଡ଼ାକ ବି ସଫା ହେବାର ଥିଲା। ଡ୍ରେସ୍ ଗୁଡ଼ାକ ମାନେ ଶୁଖେଇଛି, ଶୁଖିଗଲାଣି, ତାକୁ ବି ଆଣିକି ଚଉତିକି ରଖିବାକୁ ପଡ଼ିବ। ତାପରେ ଆମେ ପୁଣି ରୋଷେଇ କରିବାର ଅଛି। ଆମେ ଆକ୍ଚୁଆଲି ଘରକୁ ଯିବାର ଅଛି, ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସାରିକି ଶୋଇକି ପୁଣି ସବୁ ପ୍ୟାକିଂ ସ୍ୟାକିଂ କରିବାର ଅଛି। ଆଉ ଦେଖନ୍ତୁ, ଏଇଟା ସବୁ ସଫା କରିଛି, ମାନେ କେତେ ସାରା। ଏଇଟା ସବୁ ସାଇଜ୍ ସାଇଜ୍ କରି ରଖିବି। ଏବେ ବହୁତ ସାରା ସଫା ହେଇଛି, ଏଗୁଡ଼ାକ ସାଇଜ୍ କରି ରଖିବି। ତାପରେ ଦେଖନ୍ତୁ, ସେଦିନ ମୁଁ ପିଜୁଳି ଆଉ କ'ଣ ସୀତାଫଳ ଆଣିଥିଲି, ସବୁ ଖାଇ ଦେଇଥିଲି। ଏଇଟା ଦୁଇଟା ଅଛି, ଖାଇଦେବୁ, କାହିଁକିନା ଆମେ କାଲି ଯିବାର ଅଛି ଘରକୁ। କାଲି ଘରକୁ ଗଲା ପରେ ମାନେ ଏଗୁଡ଼ା ଖରାପ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ପନିପରିବା କାଟି ଦେଇଛି। ପାଣି ବସେଇଥିଲି, ତାତି ଯାଇଛି, ବସେଇଦେବି, ଭାତ ହେଇଯିବ ଜଲ୍ଦି। ତାପରେ ପନିପରିବା ବି ଯାହା ବି ମସଲା ଥିଲା, ସେଗୁଡ଼ା ଆଜି ରାନ୍ଧିକି ସାରିଦେବି, କାହିଁକିନା କାଲି ଗଲେ ଖରାପ ହେଇଯିବ। ଏଠି ସବୁ ରାନ୍ଧି ରୁନ୍ଧା ଦେଇକିନା ସବୁ ସାରିଦେବି। ଆଉ ତାତି ଯାଉଛି ଏଇଟା ପନିପରିବା। ଆପଣମାନଙ୍କୁ ଦେଖେଇବି କ'ଣ ରାନ୍ଧିବି ଯେ। ଏଇଟା ସୋରିଷ ମସଲା ଦେଇକି କଖାରୁ ଆଳୁରେ ଏମିତି ଖାଲି ଘାଣ୍ଟି ଦେବି। ବାଇଗଣ ଦୁଇଟା ଅଛି, ପୋଡ଼ିଦେବୁ। ତାପରେ କାକୁଡ଼ି ମୂଳା ଯାହା ବି ଅଛି ଖାଇଦେବୁ, ହେଲା। ତାପରେ ମୋର ଅଧା କଟକିଆ ଅଧା କ'ଣ ହେଉଛି, ଅଧା କଟକିଆ ଅଧା କଳାହାଣ୍ଡିଆ ବି ହେଇଯାଉଛି, ମିକ୍ସ ହେଇଯାଉଛି ଲାଙ୍ଗୁଏଜଟା। ଠିକ୍ ଅଛି, ମୁଁ କ'ଣ କରିବି ଏବେ? ସିଏ ଆସିସାରନ୍ତୁ, ଫ୍ରେଶ୍ ହେଇସାରନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ଟିକେ ସପୋର୍ଟ କର। ଆଉ ଆପଣଙ୍କର ସପୋର୍ଟ ରହିଲେ ହିଁ ମୋତେ ମାନେ ଭଲ ଲାଗ୍ବା କି ଆପଣମାନେ ଲାଇକ୍ କଲେ ଖୁସି ଲାଗ୍ବା କି ହଁ, ଯାହା ହଉ, ଭଲ ଲାଗୁଥିବ ଭିଡ଼ିଓ ବୋଲିକିନା। ତାପରେ ସେ ତ କେତେବେଳେ ଆସିବେ ମୁଁ ଜାଣିନି, 7ଟା ହେଲାଣି, ଆସିଯିବା କଥା। ତାପରେ ଯାଉଛି ଏବେ କ'ଣ ରୋଷେଇ କରିବି ଦେଖିବି, କ'ଣ ବନେଇବି। ମୁଁ ପରିବା କାଟି ଦେଇଛି, କାହିଁକିନା ଆମେ ଗଲା ପରେ ପରିବା ଯାକ ଖରାପ ହେଇଯିବ। ଏଇଟା ଦେଖନ୍ତୁ, ମୁଢ଼ି ଭାଜି ଦେଇଛି ଆଉ ଚାହା ବି ବନେଇ ଦେଇଛି। ଚା ଏବେ ଥଣ୍ଡା ହେଇଗଲାଣି, ଥଣ୍ଡା ତ ହେଇନି, ଏବେକା ଜଷ୍ଟ ବନ୍ଦ କରିଥିଲି। ଆଉ ଏଇଟା ମୁଢ଼ି ଭଜା, ସିଏ ଆସିଲେ ଖାଇବ ବୋଲି ୱେଟ୍ କରିଛି। ତାପରେ ସିଏ ଆସିଗଲେ ବୋଧେ, ମାନେ କଲିଂ ବେଲ୍ ମାରିଲେଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଆସିଗଲେ।
ଗୋଟେ ହିରୋଇନଟା ଆସିଲା କଣ? ଆଉ କାହା ଘରୁ ପଳେଇ ଆସିଲା?
ହିରୋଇନ ନା ଚାକରାଣୀ?
ଏଇଟା ପିଜା ତମ ପାଇଁ ଅଛି ଆଉ କୋଲ୍ଡ ଡ୍ରିଙ୍କସ୍।
ଏଇଟା କୋଉଠୁ ଆଣିଛ?
ଆଉ ପାମ୍ପଡ଼ ତା ଭିତରେ ଅଛି। ଭିଡ଼ିଓ କରିବା ନା?
ଭିଡ଼ିଓ କରୁଛି, ଚାଲିଛି ଭିଡ଼ିଓ।
ଆଚ୍ଛା।
ଏଇଟା କୋଉଠୁ ଆଣିଲ?
ତମ ପାଇଁ ଖାଇବ।
ମୁଁ କହିଲି ପିଜା ଆଣିଛ, ସତରେ ପିଜା ଆଣିଛ ନା କଣ? ନାଇଁ ମୁଁ ମିଛ।
ହଁ। ଦେଖ, ପେଟିସ୍ ଗୋଟେ ପିଜା।
ହଁ, ଠିକ୍ ଅଛି ତାହେଲେ, thank you. ମୁଁ ଯେଉଁ ମୁଢ଼ି ଭାଜିଛି, ମୁଢ଼ି ଭାଜିଛି, ମୁଁ କେମିତି ଜାଣିବି ତମେ ପିଜା ଆଣିବ କି ବର୍ଗର ଆଣିବ? ଆମର ଆକ୍ଚୁଆଲି ଏଇଠିର ଫ୍ୟାନ୍ ଦୁଇଟା ଖୋଲା ହେଇଯାଇଛି, କାହିଁକିନା ଓନର୍ ଅଙ୍କଲ ଘରେ ସିଏ ଫ୍ୟାନ୍ ନେବେ କହିଲେ। ତ ଏଠି ଦୁଇଟା ଲାଗିଥିଲା, ତାପରେ କିଚେନ୍ରେ ଗୋଟେ ଲାଗିଥିଲା, ଫ୍ୟାନ୍ ଖୋଲା ହେଇଯାଇଛି। ତ ସେଇ ଫ୍ୟାନ୍ ଗୁଡ଼ାକ ତାଙ୍କ ଯେଉଁ ଅଛନ୍ତି ସେ ଅଙ୍କଲଙ୍କର, ମାନେ ଓନର୍ ଅଙ୍କଲଙ୍କର, ତାଙ୍କର ସଡ଼ୁ ଘରେ ଏଇଠି ରହୁଛନ୍ତି, ତାଙ୍କୁ ଏ ଫ୍ୟାନ୍ ଦେଇଦେଲେ ସେ ପଠେଇଦେବେ ତାଙ୍କୁ। ସେଥିପାଇଁ ଏଇଟା ତିନିଟା ଯାକ ଫ୍ୟାନ୍ ସେ ଖୋଲି ଦେଇଛନ୍ତି। ଆଉ କ'ଣ, ସେଇଟା ଏବେ ନେବାକୁ ଆସିବେ ନା କ'ଣ? କିଏ ଆସିବେ? ତାଙ୍କ ପୁଅ? ହଁ, ଠିକ୍ ଅଛି, ଦେଇ ଦେଇକି ଆସ ଆଉ ହେଲା। ଆଉ ମୁଁ ଭାବୁଛି କି ପୁରା ଓଡ଼ିଆରେ ବ୍ଲଗ୍ ବନେଇବି, ପୁରା ପିଓର ଓଡ଼ିଆରେ। ବୋଲେ ମୋର ମାନେ କଥାଟା ମିକ୍ସ ହେଇଯାଉଛି, କୋଉପଟେ କ'ଣ ହେଉଛି ମୁଁ ଜାଣିପାରୁନି। ଅଧା ଅଧା ଓଡ଼ିଆ, ଅଧା କଳାହାଣ୍ଡିଆ ହିଁ ହେଇଯାଉଛି, ମାନେ ସମ୍ବଲପୁରିଆ। ତ କ'ଣ କରିବା କୁହନ୍ତୁ? ମାନେ ମୁଁ ଚେଷ୍ଟା କରୁଛି ମିକ୍ସ ନ କରିବା ପାଇଁ, ଫିର୍ ବି ମିକ୍ସ ହେଇଯାଉଛି, କାହିଁକିନା ନିଜ ଲାଙ୍ଗୁଏଜଟା ପଳେଇ ଆସୁଛି ଅଟୋମେଟିକ୍। ତ ଠିକ୍ ଅଛି, ମୁଁ ଏବେ ରଖୁଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେ ତ ଚାହା ପିଇ ସାରିଲେ ସେଗୁଡ଼ାକ କାମ ବି ବହୁତ ଅଛି। ମୁଁ ଦେଖୁଛି କ'ଣ କ'ଣ କାମ କରିବି, ଆପଣମାନଙ୍କୁ ସିଓର ଦେଖେଇବି ଯାହା ବି କାମ କରିବି। ଏବେ ରୋଷେଇ କରିବି, ତାପରେ କପଡ଼ା ଚଉତିକି ରଖିବି, ତାପରେ ପ୍ୟାକିଂ କରିବାର ଅଛି, ଆମେ କାଲି ଯିବୁ। ଆଉ ଗୋଟେ କଥା, ଯେଉଁମାନେ ବି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍, କାଲି ଆମେ ଆଗକୁ ଗାଁକୁ ଯିବୁ, ମୁଁ ଗାଁର ଭିଡ଼ିଓ ବି ଦେବି, ମାନେ ମୋ ଶାଶୁଘର ଗାଁ ଯିବାର ଅଛି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ବି ମାନେ ମୋ ଗାଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ। ଆଉ ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଯଦି ଇଚ୍ଛା ଅଛି ଆପଣଙ୍କୁ ଦେଖିବା ପାଇଁ ଗାଁ ଭିଡ଼ିଓ, ମୋ ଶାଶୁଘର ଯାହା ବି। ମୁଁ ତ ସିଓର ମାନେ ଯିବା ଆସିବା ସବୁ ମାନେ ଦେବି ଭିଡ଼ିଓ। ଠିକ୍ ଅଛି, ଏବେ ରଖୁଛି, କଥା ହେଉଛି ଟିକେ ଛାଡ଼ିକି ଆପଣମାନଙ୍କ ସହିତ। କାହିଁକିନା ସିଏ ଆସିଲେଣି, ସେ ପୁଣି ଫ୍ରେଶ୍ ହେଲେ ତାଙ୍କୁ ଚାହା ଚୁଆ ଦେବାକୁ ପଡ଼ିବ, ମୁଁ ବି ଚା ପିଇବି। ସେ ବୋଧେ ଆସିକି ନେଉଛନ୍ତି କପଡ଼ା ଲତା, ଏବେ କାଢ଼ିଦେବା, ଚଉତି ବି କାଢ଼ିକି। କେତେ ସାରା କପଡ଼ା ଅଛି।
ବିଲେଇଟା ବାଡ଼େଇଲେ ପଳେଇଛି କୁଆଡ଼େ।
ବାଡ଼େଇଲ? ବେଶୀ ବାଡ଼େଇଲ ନା କ'ଣ? ବେଶୀ ବାଡ଼େଇଛ?
ମାଡ଼ ବାଜିଥିଲା।
ମାନେ ସେ ବହୁତ ହଇରାଣ କରୁଛି। ବିଲେଇ ଗୋଟେ ଅଛି ଯେ ବହୁତ ହଇରାଣ କରୁଛି। ଦିନ ସାରା ଆସୁନି, ଆମେ ରହୁନୁ ବୋଲି ସେ ଜାଣିଦେଇଛି। ତାପରେ ରାତି ହେଲେ, ସେ ସନ୍ଧ୍ୟା ହେଇଗଲେ ଆମେ ଆସିବା ପୂର୍ବରୁ ପଳେଇ ଆଉଛି। ବହୁତ ଟେନସନ୍ ବି କରୁଛି। ଆଉ ଏତେ ସାରା ଡ୍ରେସ୍ ବୋଧେ ରଖିଦିଏ, ଚଉତି ବି ଏଠି ଥାଉ। ଲଚକମାଣି ବେବି। ଶୁଖି ଯାଇଥିବ ସେଗୁଡ଼ାକ ସବୁ। ତମେ ତ ବହୁତ ଲେଟ୍ କରୁଛ। ଉହୁନ। ଆରେ ସତରେ ଯୋଉ ପିଜାଟାକୁ ଭୁଲି ଯାଇଛି ମୁଁ। ସତରେ ପିଜା ଆଣିଛ କି ମିଛରେ ଆଣିଛ? ଓହୋ, ଦେଖନ୍ତୁ କେତେ ସାରା କପଡ଼ା। ଏଗୁଡ଼ା ସବୁ ଚଉତିକି ରଖିବି, ନହେଲେ ଲୁଚା ମୁଚା ହେଇଯିବ। କାହିଁକି ମୁଁ ଆଇରନ୍ କରିକି ପିନ୍ଧେନି, ସେଥିପାଇଁ ଖରାପ ହେଇଯିବ। ଜଲ୍ଦି ଚଉତିବାକୁ ପଡ଼ିବ। ଏଇଟା ଚା ପିଇ ସାରେ, ତାପରେ କରିବି। ଏଇଟା ସେ ପାମ୍ପଡ଼ ଆଣିଛନ୍ତି ବୋଧେ ମଉସା ଘରକୁ ନେବା ପାଇଁ। ବ୍ରହ୍ମପୁର ପାମ୍ପଡ଼ ଆଣିଛନ୍ତି। ଲାଇଟ୍ ଅଫ୍ କରିଦେବା, ଅନନେସେସରି ଲାଇଟ୍ ଲାଗିଛି। ତାପରେ ସିଏ ସାର୍, ଯାଅ ଗାଧେଇକି ଆସ ଜଲ୍ଦି, ଖାଇବା, ଭୋକ ଲାଗୁଛି। ହଁ।
ମୁଁ ଭାତ ଖାଇବି ନା ସକାଳୁ।
ଓ, ସେ ଖାଇନାହାନ୍ତି ଭାତ। ଆଉ ଏଇଟା ମୋ ପାଇଁ ଆଣିଛନ୍ତି କ'ଣ ପିଜା କହୁଛନ୍ତି, ସ୍ମଲ୍ ପିଜା ହେଇଥିବ ବୋଧେ। କାଢ଼ିକି ଦେଖିବା। କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ଆଉ ପିଜା ଦେଖନ୍ତୁ। ଆଉ ଏଇଟା ମୁଢ଼ି ଭାଜିଛି। ମୁଁ କ'ଣ ଖାଇବି ମୁଁ ବୁଝିପାରୁନି। ଏଇଟା ଖାଇବି ନା ମୁଢ଼ି ଖାଇବି? ଏଇଟା ତ ଖାଇବି ଏକା, ମୁଢ଼ି ବି ଖାଇବି। ଦୁଇ ଜଣ ଖାଇବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ଚା ଗରମ କରିଛି। ଜଲ୍ଦି ଗାଧେଇକି ଆସ, ତମକୁ ୱେଟ୍ କରି କରି ମୁଁ ବହୁତ ଭୋକ ଲାଗିଲାଣି। ଆଉ ଫ୍ରେଣ୍ଡସ୍, ମୋ ଫେସ୍ ଟିକେ ଅଲଗା ଦେଖାଯାଉଥିବ। ଆକ୍ଚୁଆଲି କାଲି ପାର୍ଲର ଯାଇଥିଲି ତ ମୋ ସ୍କିନ୍ ଆକ୍ଚୁଆଲି ବହୁତ ଡ୍ରାଏ, ପୁରା ଡ୍ରାଏ। ଆଉ ଏଇଟା ତ ଆଖି ତଳ ମାନେ କଳା ବି ପଡ଼ିଯାଉଥିଲା। ତ ପାର୍ଲରରେ ସେ ଦିଦି ଜଣେ କହିଲେ କି ଆଉ ପାଉଡ଼ର ବିଲକୁଲ ଲଗେଇବନି, ପାଉଡ଼ର କ୍ରିମ୍ ବିଲକୁଲ ଲଗାଅନି, ଟୋନର୍ ୟୁଜ୍ କର। ଟୋନର୍ ଲଗାଅ ଫାର୍ଷ୍ଟ, ତାପରେ ମଇଶ୍ଚରାଇଜର୍ କ୍ରିମ୍ ତ ମାନେ ଆଜି ହିଁ ମର୍ଣ୍ଣିଂରେ ଲଗେଇଥିଲି, ପାଉଡ଼ର ଲଗେଇ ନଥିଲି। ଟୋନର୍ ଲଗେଇଲି, ତାପରେ ମଇଶ୍ଚରାଇଜର୍ କ୍ରିମ୍ ଏବେ ବି ଟିକେ ଲଗେଇଛି। କ୍ରିମ୍ ପାଉଡ଼ର ଅଲଗା ଲଗେଇନି କିଛି, ଜଷ୍ଟ ମଇଶ୍ଚରାଇଜର୍ କ୍ରିମ୍ ଟିକେ ଆଉ ଟୋନର୍ ଟିକେ ଲଗେଇଛି। ତ ସଫ୍ଟ ସଫ୍ଟ ବଢ଼ିଆ ଲାଗୁଛି। ପାଉଡ଼ର ଲଗେଇଲେ ତ ପୁରା ଡ୍ରାଏ ହେଇଯାଉଛି ସ୍କିନ୍, ଆଉ ମୋର ବହୁତ ବହୁତ ଡ୍ରାଏ ସ୍କିନ୍। ତ ସେଥିପାଇଁ ଦେଖୁଛି, ଏମିତି ହିଁ ଲଗେଇବି, କ'ଣ ରେଜଲ୍ଟ ଆସୁଛି ଯେ ଦେଖୁଛି। ଭଲ ଯଦି ରେଜଲ୍ଟ ଆସୁଛି, ଆପଣମାନଙ୍କୁ ବିଷୟରେ ଜଣେଇବି। ଆଉ ମୋତେ ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି, କାହିଁକିନା ସ୍କିନ୍ ସ୍ମୁଥ୍ ସ୍ମୁଥ୍ ଲାଗୁଛି। ପାଉଡ଼ର ଲଗେଇଲେ ବହୁତ ରଫ୍ ରଫ୍ ଲାଗେ। ଗ୍ଲେଜ୍ କରେ, ଭଲ ଦେଖାଯାଏ, କିନ୍ତୁ ରଫ୍ ଲାଗେ। ଆସୁଛି, ହଁ ଯାଉଛି, ସେ ଡାକିଲେଣି, ଆସୁଛି, ପରେ କଥା ହେବି। ଦିଥର ଆପଣଙ୍କର ଚା ଗରମ କରିସାରିଛି। ଦେଖନ୍ତୁ, ଭଲ ଲାଗୁନି।
ବହୁତ ବଢ଼ିଆ ଜିନିଷ।
ସସ୍ ବେଶୀ ସସ୍ ଅଛି ବେବି, ମୁଁ ସସ୍ ଖାଏନି।
ତା ଦାମ 45 ଟଙ୍କା।
ଏଇଟା ତ ଭଲ ଲାଗିଲାନି, ଏଇଟା ଭଲ ଲାଗିବ ବୋଧେ।
ପେଟିସଟା ଭଲ ଲାଗିଲାନି।
ହୁଁ, ପନିର ତ ନହେଲେ ଚିକେନ ଆଣି ଦେଇଥାଅ।
କାର୍ତ୍ତିକ ମାସରେ କେହି ଚିକେନ ହବନି।
ଭେଜର। ତମ ପାଇଁ ଦୁଇଥର ଚା ଗରମ ହେଲାଣି। ଆଉ ଭଲ ଲାଗୁନି, ଏତେ ଭଲ ଲାଗୁନି। ଭଲ ଲାଗୁନି, ଚଳିବ, ମିଠା ମିଠା ଲାଗୁଛି। ସେ ଏବେ ପୂଜା କରୁଛନ୍ତି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ସଙ୍ଗୀତା ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି।
ସେ ଖାଇଲା।
କ'ଣ ରୋଷେଇ କରୁଛ?
କଖାରୁ ଆଳୁକୁ।
ମୁଁ ତ ଆଜି ଅଫିସରେ ଏତେ ବିଜି ଯେ ଖାଇପାରିନଥିଲି, ଭାତ ହିଁ ଖାଇନି। ମୋ ପାଇଁ କିଛି ଖାଇବା ବନଉଛ ନା କ'ଣ?
ବସେଇଛି।
ଭାତ ବସେଇଛ?
ଏଇଟା ତରକାରୀ କରିବି କଖାରୁ ଆଳୁ ତରକାରୀ, ସୋରିଷ ମସଲା ଦେଇକି, ଏତେ ପାଗ ନାହିଁ। ଆଉ କ'ଣ କରିବି କହିଲ? ବାଇଗଣ ପୋଡ଼ିବା। ପନିପରିବା ସବୁ ସାରିବାକୁ ପଡ଼ିବ ନା, ଘରକୁ ଯିବା।
କୋଉ ଘରକୁ? କୁଆଡ଼େ ଯାଉଛ ଯେ?
ତମ ଘରେ।
କେବେ?
କାଲି।
ଘରକୁ ଯିବ ନା? ହଁ।
ମୋ ମୁହଁରେ କିଛି ଚେଞ୍ଜେସ୍ ଆସୁନି? ଗୋଟେ ଦିନ ତ ହେଇଛି।
ହଁ।
ଦେଖିଲ ଟିକେ।
ହୁଁ, ଟିକେ ଗ୍ଲେଜିଂ ଆସୁଛି। ମାନେ କ'ଣ କହିଲ, ସେତେବେଳେ ଯେମିତି ଥିଲା ଗୋଟେ, କ'ଣ କହିଲ, ଯେମିତି ରୁଖା ସୁଖା ନୁହେଁ, ମାନେ ଯେମିତି ଇଏ ସବୁ ପେଣ୍ଟିଂ କରାହୁଏ, ଏମିତି ଗୋଟେ ସ୍କିନ୍, ଆକ୍ଚୁଆଲ ସ୍କିନ୍ ଗ୍ଲୋଟା ଆସୁନଥିଲା। ସେଇଟା ଯେମିତି ଲାଗୁଥିଲା କି କୌଣସି ଜିନିଷରେ ଯେମିତି ପାଉଡ଼ର କ୍ରିମ୍ ମାରିକି ତାକୁ ସାଇଜ୍ ସୁନ୍ଦର କରାହୁଏ, ସେମିତିଆ ଲାଗୁଥିଲା।
ଏବେ ନ୍ୟାଚୁରାଲ ତ।
ଏଇଟା ନ୍ୟାଚୁରାଲ ସ୍କିନ୍ଟା। ହୁଁ, ଆଚ୍ଛା, ତ ତାହେଲେ ଏଇ ଟାଇପ୍ର।
ତାପରେ
କ'ଣ କାଲି ପାର୍ଲର ଗଲ, ସେ କ'ଣ ଆଡ଼ଭାଇସ୍ କଲେ, ସେ ଆଡ଼ଭାଇସ୍ରେ ତମେ ପୁରା ଫିଦା ହେଇଯାଇଛ ନାଇଁ? ଅବଶ୍ୟ ସେ ଭଲ ଆଡ଼ଭାଇସ୍ କଲେ ଯେ କି ଯେଉଁଟା କହିଲେ ସେଇଟା ତ ଜେନୁଇନ୍ ନ୍ୟାଚୁରାଲ ଜିନିଷ।
ଜେନୁଇନ୍ ଯେ।
ଜେନୁଇନ୍, ବଟ୍ ଆଡ଼ଭାଇସ୍ ତ ଆଡ଼ଭାଇଜର ତ ଦରକାର ନା ଏସବୁ ଜିନିଷ ପାଇଁ। ଯାହାର ଏକ୍ସପିରିଏନ୍ସ ଅଛି, ସିଏ ତୁମକୁ ଆଡ଼ଭାଇସ୍ କରିପାରିବେ।
ଆମେ ତ ଜାଣିନୁ ନା।
ତମେ ଏମିତି ନର୍ମାଲି କିଛି କରିପାରିବନି। ନାଇଁ, ତାଙ୍କ ଆଡ଼ଭାଇସଟା ଠିକ୍ ଲାଗିଲା, ବୁଝିଲ?
ତମକୁ ଠିକ୍ ଲାଗିଲା?
ହଁ, ମୋତେ ତ ଠିକ୍ ଲାଗିଲା, କାହିଁକିନା ସେ ଯୋଉଟା ଯୋଉଟା ଟିପ୍ସ ଦେଲେ, କ୍ରିମ୍, ପାଉଡ଼ର ଏଗୁଡ଼ା ସବୁ ନା, ତମର ଯେଉଁ ବ୍ଲାକ୍ ହେଡ୍ସ ଏଇସବୁ ଗୁଡ଼ାକ ହେଉଛି ନାକ ଫାକରେ ଯେଉଁ ସବୁ ଥାଏ, ମୁଁ ତ ସେଗୁଡ଼ା ମୋର କେବେ ବାହାରିନି, ମୁଁ ଜାଣିନି।
White heads, black heads.
White heads.
Black heads.
Black ହିଟ୍ସ, ହିଟ୍ସ ନା?
ଏଇଥର ହଁ।
ଏଚ୍।
Black heads.
ଆଚ୍ଛା, ସେଗୁଡ଼ାକ ଯେଉଁ ମାନେ ସେଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଜାଗାରେ ରହୁଛି, ସେଇଟା ତ ଗ୍ୟାପ୍ ରହୁଥିବ ନା, ଯେଉଁଥିପାଇଁ ରହିଯାଉଛି ଯାଇକି। ତ ଏଇସବୁ ଜିନିଷ ଗୁଡ଼ାକ ୟୁଜ୍ କଲେ ବହୁତ ସାରା
ବେଶୀ ୟୁଜ୍ କରିବା କଥା ନୁହଁ। କମ୍ପାକ୍ଟ ଫାଉଣ୍ଡେସନ ଏସବୁ ୟୁଜ୍ କରିବା କଥା ନୁହଁ ବେଶୀ। ତ ଏଇଥର ଯୋଉ ଆଳୁ ଆଣିଛ ନା,
ବହୁତ ଖରାପ ଆଳୁ, କ'ଣ କରିବା, ସେ ଠକି ଦେଇଛି।
ସବୁ ଖରାପ ବାହାରିଲା।
କ'ଣ କରିବା, ତାକୁ କହି ହେଉନି। ଏବେ ପଚିଯାଇଛି ନା କ'ଣ ଗୋଟେ? ପାଣି କେମିତି ଅଛି?
ମୁଁ ଆଣିଲି ତ।
ମୁଁ ଭାବିଲି ପଚିଗଲା ବୋଧେ। ଆଚ୍ଛା, କଖାରୁ ଆଳୁ ତରକାରୀ କରିବ ନା କ'ଣ?
ହଁ, କଖାରୁଟା ସାରିବାକୁ ପଡ଼ିବ ନା। ବୁଟ ଡାଲି ବତୁରେଇବି ବୋଲି ଭାବିଲି ଯେ ଭୁଲିଗଲି।
ତ ବତୁରଉନ ଏବେ।
ଏବେ ଆଉ ହବନି।
କଖାରୁ ତରକାରୀ କରିବ ବିନା ବୁଟରେ, କିନ୍ତୁ ଗୋଟେ ଇଲଜି।
ଭଲ ଲାଗିବ, ମୁଁ କରିଛି ସୋରିଷ ମସଲା, ତମେ ଖାଇନ?
ହଁ।
ଶୁଖିଛି କି ନାହିଁ?
ଏଇଭଳି ଭାବରେ ସଙ୍ଗୀତା କାମ କରିବାରେ ଚାଲିଛନ୍ତି। ତାଙ୍କୁ ଚାଲନ୍ତୁ କରି ଚାଲିଛନ୍ତି। ତାଙ୍କୁ ଚାଲନ୍ତୁ ସିଧାସଳଖ କଥା ହେବା, ସେ କ'ଣ କହିବେ ଏତେ ସବୁ କାମକୁ ନେଇକି। କ'ଣ କହୁଛ ଏଇସବୁ କାମକୁ ନେଇକି? କ'ଣ କହିବେ ଆପଣ?
ଭାତ ବସେଇ ଦେଇଛି। ଆଉ ପନିପରିବା କାଟି ଦେଇଛି। ଗରମ ପଖାଳ ହବ। ମାନେ ସଜ ପଖାଳ। ଆଉ କଖାରୁ ଆଳୁ ମାନେ କଷା ଟାଇପର, ମାନେ ତରକାରୀ। ତରକାରୀ type ର।
ଏଇସବୁ ଏତେ ସବୁ ପ୍ୟାଣ୍ଟ ସାର୍ଟ ସଫା।
ଆଉ ତାପରେ କଥା ସରିନି ମୋର।
ଆଚ୍ଛା, ହଁ।
ତାପରେ ବାଇଗଣ ପୋଡ଼ା ହବ। ଆଉ ବଡି ଟିକେ ଭାଜିଲେ ଭାଜିବି। ଏଇଟା ଚିରି ଯାଇଛି ପ୍ୟାଣ୍ଟ, ଆଉ କଣ କରିବ? ଚିରି ଚୁରା ଯାଉଛି ଆଉ ଡ୍ରେସ୍।
ତାହେଲେ ରୋଷେଇର କାର୍ଯ୍ୟ ସବୁ ସମାପନ କରି
ଏପଟେ କପଡ଼ା ସଫା ହେଇଥିଲା ନା, ଏଗୁଡ଼ାକୁ ଚଉତିକି ନ ରଖିଲେ ପୁଣି ଖରାପ ହେଇଯିବ ବାହାରେ ଥିଲେ। ତାପରେ କପଡ଼ା ଚଉତି ସାରିଲା ପରେ ରୋଷେଇ କରି କରି ଆମେ ପ୍ୟାକିଂ କରିବାର ଅଛି।
ଚଉତି ନା ଏଟା ମଣ୍ଡା ପିଠା?
କଣ କୁହନ୍ତି ତମ ଆଡ଼େ ମୁଁ ଜାଣିନି।
ତାହେଲେ ଆପଣ କାର୍ଯ୍ୟ ଗୁଡ଼ିକ ସମର୍ପଣ ସମାପନ କରିବା ପରେ ଆପଣ ପୁଣି ରୋଷେଇ କାର୍ଯ୍ୟରେ ଯୋଗ ଦେବେ।
ଯୋଗ ଦେବି। ତାପରେ ପ୍ୟାକିଂ କରିବା।
ତାପରେ ପ୍ୟାକିଂ କରିବାର ବନ୍ଦୋବସ୍ତ ଜାରି ରହିବ।
ଆପଣ ପ୍ୟାକିଂ କରିବେ।
ମୋର ଖାଲି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ବାସ୍ ଏତିକି। ଲୁଙ୍ଗି ପିନ୍ଧିକି ଗାଁରେ ବୁଲି ମୁଁ ବେଶୀ କଥା କହିବେ। ଲୁଙ୍ଗି ଗୋଟେ, ଗାମୁଛା ଗୋଟେ, ବୁଝିଲ?
ଶାଢୀ ପିନ୍ଧିକି ବି ବୁଲୁନୁ, କିଛି ନାହିଁ।
ଲୁଙ୍ଗି ଗୋଟେ, ଗାମୁଛା ଗୋଟେ ହେଲା।
କିଛି କହିବାର ନାହିଁ।
ଲୁଙ୍ଗି ଗୋଟେ, ଗାମୁଛା ଗୋଟେ, ଦାନ୍ତ କାଠି ଗୋଟେ।
ଲାଇଟ୍
ସେ ଲାଇନ୍ ପଳେଇଲା, ଏସି ବନ୍ଦ ହେଇଗଲା, ଗରମ ଲାଗିବ ବୋଧେ।
ଦେଖାଯାଉଛି କି ନାହିଁ?
ଆରେ, ତମେ ହଉଛ ଅନ୍ଧାରର ଆଲୋକ।
ଭାଇ, ଏଇଟା ତମ ପାଇଁ ଖାଲି, ସମସ୍ତଙ୍କ ପାଇଁ ନୁହଁ ବେବି।
ତମେ ହଉଛ ଅମାବାସ୍ୟା ରାତିର ଚାନ୍ଦ। ଦେଖାଯାଉଛି ପୁରା ଭିଡିଓ, ନହେଲେ ମୁଁ ଭିଡିଓ ଥୋଡ଼ି କରନ୍ତି।
ଏତେ ପ୍ରଶଂସା ଖାଲି ଗଳି ପଡିବି।
ପ୍ରଶଂସା କରୁନି ଆଉ। ତମେ ଯେମିତି ପୂର୍ଣ୍ଣମା ରାତିର ଚାନ୍ଦ, ଧୀରେ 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 ଧୀରେ
ବେଶୀ ହାର୍ଡ ହେଇଗଲା, ବେଶୀ ହାର୍ଡ ହେଇଗଲା, ପାଣି ମିଶା।
ତାର ପାଣି ଅଛି ଟିକେ ଦିଅ।
ବେଶୀ ହାର୍ଡ ହେଇଗଲା।
ପାଣି ଅଛି, ଟିକେ ଦିଅ ତାହେଲେ, ପିଇଦେବା ଟିକେ।
ପାଣି ନାହିଁ ଏଠି।
ପାଣି ରଖିବା କଥା ନା ରୁମରେ।
ଆପଣ କାହିଁକି ଆଜି ଭାତ ଖାଇଲେନି ସାର୍? ଏତେ କାମ, ଆପଣଙ୍କ ବ୍ୟସ୍ତତା ଭିତରେ ଆପଣ ଖାଇବା ପିଇବା ଭୁଲି ଯାଉଛନ୍ତି।
କ'ଣ କରିବା, ମାନେ କଣ କହିବା, କିଛି କହିବ, ନୋ କମେଣ୍ଟସ୍।
ନୋ କମେଣ୍ଟସ୍ ଫମେଣ୍ଟସ୍ ନୋ। ଖାଇବ, ଚାହେ ଯେତେ ବଡ କାମ ଥାଉ।
ନହେଲେ ଦେହ ଖରାପ ହେଇଯିବ ଆକ୍ଚୁଆଲି।
ଖାଇବାଟା ଆଗ ଖାଇବ, ତାପରେ କାମ। ଭାଇ, ତମେ କମଉଛ କାହିଁକି, ମାନେ ଖଟୁଛ କାହିଁକି ଏତେ? ନିଜେ ଟିକେ ବସ ବଞ୍ଚିବ ଖାଇବା ପିଇବା ପାଇଁ। ତ ସେଥିପାଇଁ ଆରାମସେ ଆଗ ଖାଇବ, ତାପରେ କାମ କରିବ।
ବିନା ଆଇରନରେ ବି ତମେ
ମୁଁ ସେମିତି ଚଉତି ଦେଇକି ରଖିଦିଏ, କାହିଁକିନା ଆଇରନ୍ କରିବା ପାଇଁ ମୋତେ ବହୁତ କଷ୍ଟ। ତ ସେଥିପାଇଁ ମୁଁ ସାଇଜ୍ ସାଇଜ୍ କି ଶୁଖିଲା ପରେ ରଖିଦିଏ ଗଡରେଜରେ।
ଏଠି ଆପଣଙ୍କର କ'ଣ କୁହାଯାଏ, ଭଉଣୀମାନଙ୍କର ଭିଡ଼ିଓ କଲ୍ଟି ଆସିଥିଲା, ମୁଁ ଇଗ୍ନୋର ମାରିଦେଇଛି ଏବେ। ପରେ କେତେବେଳେ କଥା ହେଇଯିବ।
ଠିକ ଅଛି, ମୁଁ କଥା ହେଇଥିଲି ଦିନ ବେଳେ।
ଭଉଣୀ ମୁଁ ଭାତରୁ କହିପାରିଲିନି, ଭଉଣୀ କ'ଣ ବେହେନ ନାଇଁ, ଭାଇ କି ତ ଭଗିନୀ ମାନଙ୍କର
ଭଗିନୀ। ଗ୍ରୁପ
ବାର୍ତ୍ତାଳାପ ପାଇଁ
ସନ୍ଦେଶ ଆସିଥିଲା ନା କଣ? ଦେଖ, ସାହିତ୍ୟିକ ତୁମେ ନୁହଁ, ସାହିତ୍ୟିକ କହିପାରୁନ କୁହନି, ଧଜିଆ ଉଡ଼େଇ ଦଉଛ ସାହିତ୍ୟର।
ଆଚ୍ଛା, ଏଇସବୁ ଜିନିଷ ଗୁଡ଼ିକ ଯୋଉ ଭାଙ୍ଗି ଦଉଛ, ମାନେ ୱାସିଂ ମେସିନ୍ ଆକ୍ଚୁଆଲି କଲର
ୱାସିଂ ମେସିନରେ କଲର ଫେଡି ଯାଉଛି ସେ। ଆଉ ସେକେଣ୍ଡ କଥା
ମତେ ଲାଗୁଛି ବେଶୀ ସର୍ଫ ଦେଇ ଦଉଛୁ।
ସଫା ହଉନି ଭଲସେ। ଏଇଗୁଡ଼ା ତ ମୋର ମାନେ ବେଶୀ କିଛି ନଥାଏ ଖରାପ ଯେ ସଫା ହବ।
ଡେଲି ୟୁଜ୍ ଗୁଡାକ।
ୱାସିଂ ମେସିନ୍ ଭଲସେ ସଫା କରୁନି।
ସଫା ହଉନି ଭଲସେ ନା? ଏଇଗୁଡ଼ା ଡ୍ରେସ୍ ସବୁ ଆଉ କେତେ ରହିଲା? ମୋର କେତେଟା ଅଛି ନା ଦୁଇ ତିନିଟା। ଏସିଟା ଟିକେ ଲାଗିଥିଲା କହି ଗରମ ଲାଗୁନି ନା?
ଏଇଠି ପୁରା ଶୀତ ଦିନରେ ଏତେ ଗରମ ଲାଗୁଛି ଯେ।
ଶୀତ ଦିନରେ ଗରମ ଲାଗୁଛି, କ'ଣ ରିଜିନ୍ କ'ଣ ଆକ୍ଚୁଆଲି? ସମୁଦ୍ରଟା ପାଖରେ ଅଛି ବୋଲିକି ନା କ'ଣ?
ମୁଁ ଜାଣିନି।
ଏଠି ମାନେ ଖରା ଦିନେ ଖାଲି ଖରା ହିଁ ହଉଛି ଏଁ?
ବହୁତ ଖରା ହଉଛି।
ଏଠି ପ୍ଲାଣ୍ଟ ଫ୍ଲାଣ୍ଟ କିଛି ନାହିଁ। ପ୍ଲାଣ୍ଟ ଥିଲେ ଚିନ୍ତା କର କ'ଣ ହୁଅନ୍ତା।
ବହୁତ ଖରା ହଉଛି, ବହୁତ ଗରମ ଲାଗୁଛି।
ନାଇଁ, ଏଇଠି ଏପଟେ ମନେକର କିଛି ଗୋଟେ ପ୍ଲାଣ୍ଟ ଥାନ୍ତା।
ଗୁଳୁ ଗୁଳି ନା କଣ ଗୋଟେ କୁହନ୍ତି ସେଇଟା।
ଗୁଳୁଗୁଳି, ହଁ। ନାଇଁ, ଯଦି ପ୍ଲାଣ୍ଟ ଥାନ୍ତା କ'ଣ ହୁଅନ୍ତା ଚିନ୍ତା କର।
ସବୁ ଏରିଆରେ କଣ ଥଣ୍ଡା ଲାଗୁଛି, ଖାଲି ବ୍ରହ୍ମପୁରର।
ସବୁ ଏରିଆରେ ଶୀତ ପଡ଼ିଗଲାଣି। ଆମ ଗାଁ ଆଡ଼େ ବୋଧେ ଶୀତ ପଡ଼ିଯାଇଥିବ ପୁରା, କିନ୍ତୁ ଏଠି
ଆମ ଗାଁ ଆଡେ ବି ଶୀତ ପଡେନି।
ନାଇଁ, ଗାଁରେ ତ ଅବଭିୟସଲି ଶୀତ ପଡ଼ିବ, କିନ୍ତୁ ଏଇଠି ଏତେ ମାନେ ଗରମ ଲାଗୁଛି।
ଆଇରନ୍ କରିବାକୁ ପଡେନି ମୋ ଡ୍ରେସ୍। ଆଇରନ୍ କଲେ ଭଲ ଦେଖାଯାନ୍ତା ଯେ।
ଏ ଯେତିକି ଡ୍ରେସ୍ ତମର ଅଛି, ବୁଝିହେଲା, ଗୋଟେ ଦୁଇଟା ଛାଡ଼ିଦେଲେ ଆଉ ସବୁ ଡ୍ରେସ୍ ଗୁଡ଼ାକ ମାର୍କେଟରେ ମୁଁ ଦେଖି ସାରିଲିଣି ଥରେ ଥରେ।
ତ ମୁଁ ସେଥିପାଇଁ ଆଉ ଏମିତି ଆଉ କିଣିବିନି।
ଏଗୁଡ଼ା ତ ଅନଲାଇନ୍ ଡ୍ରେସ୍ ନୁହେଁ?
ନା।
ଅନଲାଇନ୍ ତ ନୁହେଁ ଏଇଟା, କିନ୍ତୁ ଏଇଟା ବୋଧେ ତମେ ଯୋଉ ଟ୍ରେଣ୍ଡସ୍ ଆଉ ଯୋଉ ମଲ୍ ଫଲରୁ ଆଣୁଛ।
ଅଫଲାଇନ୍ ଡ୍ରେସ୍ ମେଞ୍ଚେ ମେଞ୍ଚେ ରହୁଛି। ଟ୍ରେଣ୍ଡସ୍ ଆଉ ମ୍ୟାକ୍ସରୁ ଆଣିଲେ ଏମିତି ହଉଛି, ଆଉ ଆଣିବି।
ସମସ୍ତେ ସେଗୁଡ଼ାକ ସେଇଠୁ ଆଣୁଛନ୍ତି ତ ଏକା ଏକା ହେଇଯାଉଛି ଆଉ।
ଏକା ଏକା ଡ୍ରେସ୍ ପିନ୍ଧିଲେ ଲାଜ ଲାଗେ।
ନାଇଁ, ତମେ ଏଇଟା ପିନ୍ଧିକି ଯାଇଥିବ, ତମ ଅଫିସ କି କିଏ ମାନେ ଆସିଥିବ କଷ୍ଟମର, ଏମିତିଟା ପିନ୍ଧିକି ଆସିଥିବ, ତମେ ବସିଥିବ ସେପଟେ, ସିଏ ଥିବ କଷ୍ଟମର ପଟେ।
ଆଉ ଭଲ ଲାଗିବନି।
କେମିତି ଲାଗିବ?
ଅଫିସକୁ ଗଲେନି, ଅଫିସ କଥା ଛାଡ଼, କିଏ ବି ଏକ୍ସଟ୍ରା ଆଉ ପିନ୍ଧିଲେ ଭଲ ଲାଗିବନି।
ଆଚ୍ଛା, ସଙ୍ଗୀତାଙ୍କର କାମ କରି କରି ବର୍ତ୍ତମାନ ଝାଳରେ ଫେସ୍ଟି
ବହୁତ ଝାଳ ହେଇଗଲା।
ଝାଳ ହେଇଗଲାଣି।
ଝାଳ।
ଆଉ ଟିକେ ରଖିଦିଅ।
ରୁହ, ଚଉତି ଦିଆ, ଟିକେ ଚଉତି ଦିଆ।
ଚଉତି ଦିଏ।
ଆମ ଭାଷାରେ କୁହନ୍ତି।
ଆରେ ବାह, ହଁ, ଅନ୍ଧାର ଅନ୍ଧାରରେ ସବୁ କାମ ସାରିଦେଲ।
ହୁଁ, ଏବେ ଲାଇଟ୍ ଆସିଲା, ହଁ ବା।
ହାଁ? ଲାଇଟ୍ ବି ପଳେଇ ଆସିଛି ତା ଭିତରେ। ଅନ୍ଧାର ଅନ୍ଧାରରେ ଆଲୋକିତ କାମ ସବୁ କମ୍ପ୍ଲିଟ୍ କରିଦେଲ। ନାଇଁ, କହି ହଉନି ଆକ୍ଚୁଆଲି ଏଖରିକ ଓଡ଼ିଆଟା।
ତମେ ଓଡ଼ିଆ କହିପାରୁନ, ତମେ ତ ଓଡ଼ିଆ ଛୁଆ ହେଇକି ଓଡ଼ିଆ କହିପାରୁନ।
ତମେ ଆଉ କଣ ଇଂଲିଶ ଛୁଆ?
ଆମେ ସମ୍ବଲପୁରୀ ନା, ଯାହା ବି ହେଲେ।
ସମ୍ବଲପୁରୀ, ଓଡ଼ିଶା ଭିତରେ ରହିକି ତମେ
ଓଡ଼ିଶା ଭିତରେ ଅଛୁ କି ମା?
ଓଡ଼ିଆ, କିନ୍ତୁ ତମେ ଓଡ଼ିଆ ଆକ୍ଷରିକ ଓଡ଼ିଆଟା କୁହନି ଆଉ ନା?
ନା।
ଇଟା କଲେ ସିଟା କଲେ ଏମିତି କୁହ ଆଉ। ଇଟା କଲେ ମାଖିଚୁଲ ଫୁଲ ଗଜରା। ମୁଁ ଗୀତ ଶୁଣ, ଆମେ ସମ୍ବଲପୁରୀ, କିନ୍ତୁ ଗୀତଟା 24x7 ଜନ୍ମ ଆଗରୁ ଫେମସ୍।
ଇଟା ତଲେ ନୁହଁ।
ଆଉ?
କୁସା ତଲେ।
ଓହୋ, ମୁଁ ହେଲେ ଇଟା ତଳେ ମାଖିଚୁଲ ଫୁଲ ଗଜରା ନା କଣ?
ହେ ପ୍ରଭୁ, ତମେ ପୁରା ଧୈର୍ଯ୍ୟ
ନାଇଁ, ସମ୍ବଲପୁରୀ ସଙ୍ଗଟା କିନ୍ତୁ ପୁରା ଅଲୱେଜ ଏଭରଗ୍ରୀନ୍, ଆଗରୁ ଅଛି ସିଏ ଫେମସ୍।
ଫେମସ୍ ଅଛି।
ମାନେ ଏଇ ଓଡ଼ିଆ ଗୀତ ଗୁଡ଼ାକ ଲଗେଇଲେ କିଛି ଲାଗେନି, କିନ୍ତୁ ଏଇ ଗୀତ ଗୁଡ଼ାକ ବହୁତ। ଏଗେନ୍ ପୁଣି ତରକାରୀ ରେଡି, ଭାତ ରେଡି ହେଇଗଲାଣି ବୋଧେ।
ହଁ, ଭାତ ଖାଇବ, ପଖାଳ ଖାଇବ?
ପଖାଳ ଖାଇବେ?
ହାଁ?
ପଖାଳ ଖାଇବା।
ତମେ
କିନ୍ତୁ ପଖାଳଟା ଖାଇଲେ ଭଲ ଲାଗିବ, ପଖାଳଟା ଖାଇଲେ ଭଲ ଲାଗିବ ଟିକେ ଥଣ୍ଡା ହେଇଥିଲେ।
ହଁ, ହେଇଯିବ।
ଥଣ୍ଡା ଟିକେ ନ ଖାଇଲେ ଭଲ ଲାଗିବ।
ଖାଇବନି ତମେ?
ଏବେ ଖାଇବିନି କିନ୍ତୁ। ଏଗୁଡ଼ା ସବୁ କାଇଁ ତମେ ଖାଇବ ସାଲାଡ଼ କରିକି ନା କଣ?
ନ ଖାଇଲେ ପୁଣି ନଷ୍ଟ ହେଇଯିବ ନା।
ଆଚ୍ଛା, ଏଇଟା କ'ଣ ହେଲା? ଆଳୁ କଖାରୁ।
ଖାଲି ଆଳୁ କଖାରୁକୁ ସୋରିଷରେ ଦେଇଦେଇଛି। ଭଲ ଲାଗିବ।
ଭାତ ସିଝିଗଲାଣି?
ହୁଁ, ସିଝିଗଲାଣି, ହେଇଗଲାଣି।
ମାନେ ହେଇଗଲାଣି ତ। ତ ଲାଷ୍ଟ ଏଣ୍ଡ ହେଲା ଖାଲି ଖାଇବା ଆଉ। ଆଚ୍ଛା, ଏଇଟା ରହିଗଲା ଯେ ଟିକେ ମେନ୍ ମସଲା ଗୋଟେ ରହିଯାଇଛି, ଦେଖ ପୁରା ସାଇଡ଼ରେ ଟିକେ।
ଦେଇଦେଉଛି। Let's come on, baby.
ଏଇଠି ସବୁ ରେଡ଼ି ହେଇଯାଇଛି, ତାକୁ ଖାଲି ଫ୍ରାଏ କରାହବ। ଭାତ ବି ପୁରା ଏଣ୍ଡ ଅବସ୍ଥାରେ ନା? ଧନିଆ ପତ୍ର ଟୋଟାଲ ଏତିକି ଅଛି ନା ଆହୁରି ଅଛି?
ସେତିକି ହିଁ ଅଛି, ମୁଁ ଜାଣିକି କାଢ଼ି ଦେଇଛି।
ଠିକ୍ କରି ସବୁଥିରେ ପକେଇ ଦିଅ ଅଧିକା ଅଧିକା କରି।
ବାଇଗଣ ଦୁଇ ତିନିଟା ପକେଇଦେବ, ବାଇଗଣ ପୁରା।
ବାଇଗଣ ଆଉ ଅଛି ନା ନାହିଁ?
ନା।
ଏଇ ଦୁଇଟା ପୋଡ଼ିଦେବା ଆଉ।
ଏଣ୍ଡ।
କିନ୍ତୁ ତେଲ ଲଗେଇକି ତା ଉପରେ ପୋଡ଼ିବ, ଯୋଉଟାକି ତାର ଯେମିତି ଗୋଟେ ଶୋଷ ଲାଗୁଛି।
ଏବେ ହେଇଗଲାଣି ଭାତ।
ତ ବନ୍ଦ କରିଦେ ଟିକେ ତାକୁ, ସେ ଯୋଉ ମାନେ ଚଟୁଟା ରଖିକି।
ନା, ଆଗ ଘୋଡ଼େଇ ଦେବି, ସିଏ ତାର କହଳିଆ ହେଇଯିବ। ତାପରେ କ'ଣ କରିବି, ପାଣି ଟିକେ ଦେଇ ଦେଇକି ତାପରେ ଚେଞ୍ଜ ଚାଞ୍ଜ କରିଦେବି ଥଣ୍ଡା ହେବା ପାଇଁ। ଏବେ ତ ତମେ ଖାଇବନି ନା?
ହଁ।
କେତେବେଳେ ଖାଇବ ଏବେ?
ଦେଖିବା କେତେବେଳେ ଖାଇବା।
ରୁହ, ଏତିକି।
ଟିକେ ଆକ୍ଚୁଆଲି ମାନେ ମୁଁ ଟିକେ ରେଷ୍ଟ ନେଉଛି, ମାନେ ଏମିତି ଟିକେ ମାନେ ଟିକେ ଗଡ଼େଇ ହେଲା ପରେ ଖିଆଖୁଇ କରିବା।
ଆଉ ଏବେ ସେ କିଏ ଖାଇବ ଯେ? ଏବେ ତ ଖାଇବନି।
ହଁ, ସବୁ ତ ସରିଲା, ଘୋଡ଼େଇ ଘୋଡ଼ା ଦେଲ। ଏଇଟା ନୂଆ ଆସିଛି ଆମର ଫ୍ରେଣ୍ଡସ୍, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ମତଲବ ସେ ଖୋଜି ଖୋଜି ଏଇଟା ମିଳିଲା। ତଥାପି କିନ୍ତୁ ଏଇଟା ଆକ୍ଚୁଆଲି ଏମିତି ଆଣିବାର ଥିଲା, ରସ ଗୋଟେ ଲାଗିଥାନ୍ତା ନା, ସେଟା ଥିଲା, କିନ୍ତୁ ଇଆଡ଼ୁ ବହୁତ ବଡ଼ ବଡ଼ ଥିଲା, ଇୟା ପାଇଁ ହେଇନଥାନ୍ତା। ଆଉ ଏଇଟା ମୁଁ ଅନ୍ଦାଜରେ ମାନେ ଗୋଟେ ଗେସ୍ କରିକି ଆଣିଲି, ଯାହା ମୁଁ କଡ଼େଇ ପାଇଁ ଉପରକୁ ହେଇଯାଇଛି, ଗିନି ଭଳିଆ ହେଇଛି।
ଷ୍ଟ୍ରଙ୍ଗ ଅଛି, କିନ୍ତୁ ରୋଷେଇ କଲା ପରେ ପୁଣି ହେଇଯିବ ଆଉ।
ଆଉ ଫ୍ରେଣ୍ଡସ୍, ଏବେ ତ ମୁଁ ରନ୍ଧା ମାନେ ବସେଇ ଦେଇଛି ତରକାରୀ। ଗରମ ଗରମ ଭାତ ହେଇଗଲାଣି, ମାନେ ସଜ ପଖାଳ ଖାଇବୁ। ବାଇଗଣ ପୋଡ଼ା ଆଉ ତରକାରୀ ବସେଇ ଦେଇଛି। ଆଉ ବହୁତ ସାରା କାମ ଅଛି ମୋର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ମୁଁ ମାନେ ଷ୍ଟପ୍ କରୁଛି, ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ତ ମୁଁ ଦୁଇ ତିନି ଥର କହିସାରିଲିଣି ଆଜି। ଆକ୍ଚୁଆଲି ମୋର ଭ୍ୟୁ ଯାଉନି, ମୋତେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛି। Bye bye friends, good night. ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ କାଲି ତ ଆମେ ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମେ ଘରକୁ ଯିବାଟା, ତାପରେ ଗାଁର ଭିଡ଼ିଓ ଦେଖିବେ। Bye bye, good night.